କ'ଣ ଆପଣମାନେ ସେଇ ଗୋଟେ ପ୍ରକାର ଅଣ୍ଡା ଚିଲି ରେସିପି ଆଉ ଅଣ୍ଡା ଭୁଜିଆ କିମ୍ବା ଅଣ୍ଡା ଆମ୍ଲେଟ୍ ଖାଇକି ବୋର୍ ହେଇଗଲେଣି କି? ଆଜି ମୁଁ ନୂଆ ଉପାୟରେ ଗୋଟେ ରେସିପି ନେଇ ଆସିଛି। ଦେଖନ୍ତୁ, ଅଣ୍ଡା ଆମ୍ଲେଟ୍ର ଚିଲି ଏଇ ରେସିପିଟା ନା ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବହୁତ ସହଜରେ ହେଇଯିବ, ମାତ୍ର 10ରୁ 15 ମିନିଟ୍ ଭିତରେ ରେସିପିଟା ତିଆରି ହେଇଯିବ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଗୋଟେ ନୂଆ ପ୍ରକାର ଟେଷ୍ଟ ଆସିବ। ଆଉ ଭିଡ଼ିଓ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଦେଖୁଛନ୍ତି, ନିଶ୍ଚିନ୍ତ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଅଣ୍ଡା ନେଇଯାଇଛି। ଏବେ ଆମେ ଏଠି ଅଣ୍ଡାଟାକୁ ବାଡ଼େଇକି ନେଇଯିବା, ବାହାର କରିଦେବା ଅଣ୍ଡାଟାକୁ। ମୁଁ ଏଠି ଚାରିଟା ଅଣ୍ଡା ନେଇଛି। ଆପଣ ମାନେ ଯେତିକି ଆପଣଙ୍କ କ୍ୱାଣ୍ଟିଟି ଯେତିକି ଖାଉଥିବେ, ସେ ଅନୁସାରେ ଆପଣ ଆପଣଙ୍କ ହିସାବରେ ଅଣ୍ଡା ନେବେ। ଦେଖନ୍ତୁ, ମୁଁ ଏଠି ଅଣ୍ଡାଟାକୁ ବାଡ଼େଇକି ତାକୁ ବାହାର କରିଦେଉଛି। ଏଇ ରେସିପିଟା ବହୁତ ସହଜ ହେଇଛି, ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଯଦି ନୂଆ କିଛି ଖାଇବାକୁ ଚାହୁଁଛନ୍ତି। ଏବେ ସ୍ୱାଦ ଅନୁସାରେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଆମେ ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଯେମିତି ଭଲ କରିକି ଟିକେ ଫେଣ୍ଟିବେ, ଯେମିତି ଅଣ୍ଡାଟା ଟିକେ ଫ୍ଲଫି ହେଇକି ହେବ, ବହୁତ ଭଲ ଫେଣ୍ଟିଲେ। ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି। ଏବେ କରେଇଟା ଟିକେ ଗରମ ହେଲା ପରେ ଆମେ ଏଥିରେ ସୋରିଷ ତେଲ ଦେଇଦେବା। ମୁଁ ସୋରିଷ ତେଲ ନେଇଛି। ଦେଖନ୍ତୁ, ତେଲ ଦେଇକି ଆମେ ଟିକେ ଛାଡ଼ିଦେବା ତେଲଟା ଭଲ ଭାବରେ ଗରମ ହେବା ପାଇଁ। ଏବେ ଦେଖନ୍ତୁ, ଏଠି ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଅଣ୍ଡାଟାକୁ ଦେଇଦେବା। ଦେଖନ୍ତୁ, ଏପରି ଅଣ୍ଡାଟାକୁ ଦେଇକି ଟିକେ ସମୟ ପରେ ଆମେ ତାକୁ ଲେଟପାଟ କରିବା, ସାଙ୍ଗେ ସାଙ୍ଗେ ଜମା ବି ଲେଉଟେଇବେନି। ଏବେ ଦେଖନ୍ତୁ, ଟିକେ ସମୟ ପରେ ମୁଁ ତାକୁ ଏମିତି ଇଏ କରୁଛି। ଦେଖନ୍ତୁ, ଏପରି ଆପଣ ତାକୁ ବେଶୀ ମାନେ କେଞ୍ଚା ମେଞ୍ଚା କରିକି ତାକୁ ମାନେ ଗୁଣ୍ଡୁ ଗୁଣ୍ଡିଆ ପୁରା କରିବେନି, ଯେମିତି ଟିକେ ବଡ଼ ବଡ଼ ମାନେ ଖଣ୍ଡ ଖଣ୍ଡ ହେଇକି ରହିବ, ଏହିପରି ହିଁ ତାକୁ କରିବେ। ଦେଖନ୍ତୁ, ଏମିତି ମାନେ ତାକୁ ଟିକେ ଲେଉଟେଇ ଲେଉଟେଇ ତାକୁ ଏମିତି କରିବେ। ଦେଖନ୍ତୁ, ଏହିପରି ଏମିତି ଆମର ଟିକେ ମୋଟା ମୋଟା ଅଣ୍ଡାଟା ରହିବ ଆଉ ଟିକେ ବଡ଼ ବଡ଼ ସେପ୍ଟା ତାର ବଡ଼ ବଡ଼ ହେବ। ବେଶୀ ଗୁଣ୍ଡୁ ଗୁଣ୍ଡୁ ହେଇକି ସେପ୍ଟା ହେଲେ ଭଲ ଜଣାପଡ଼ିବନି, ଅଣ୍ଡାଟା ଭଲ ଲାଗିବନି। କିନ୍ତୁ ଏମିତି ଟିକେ ବଡ଼ ବଡ଼ ସ୍ପେସ୍ କରିକି କଲେ ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ତାକୁ ଟିକେ ଏମିତି ତାକୁ ଭାଙ୍ଗି ଦେଉଛି ଅଣ୍ଡାଟାକୁ ଭଲ ଭାବରେ, ଯେମିତି ଅଣ୍ଡାଟା ଭଲ କିନି ଆମର ଭୁଜିଆ ଟାଇପ୍ର ହେଇଯିବ, କିନ୍ତୁ ବଡ଼ ବଡ଼ ପିସ୍ ପିସ୍ ହେଇକି ରହିବ, ବେଶୀ ଗୁଣ୍ଡ ହେଇକି ଭୁଜିଆ ହେବନି। ଏବେ ଦେଖନ୍ତୁ, ମୁଁ ଏହିପରି ହିଁ କରିଛି। ଆପଣମାନେ ଏମିତି କରିବେ, ଟିକେ ବଡ଼ ବଡ଼ ତାକୁ ରଖିବେ, ବେଶୀ ଗୁଣ୍ଡ ଗୁଣ୍ଡ କରିକି କଲେ। ଦେଖନ୍ତୁ, ମୁଁ ଏଠି କ୍ଲୋଜଅପ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ଟିକେ ଯେମିତି ବଡ଼ ବଡ଼ ହେଇକି ରହିବ, ବେଶୀ ଗୁଣ୍ଡ ଗୁଣ୍ଡ ହେବନି, ନହେଲେ ପାଟିକି ଲାଗିବନି, ଟେଷ୍ଟ ଆସିବନି। ଦେଖନ୍ତୁ, ଏବେ ତାକୁ ଆମେ ରଖିଦେବା। ଏଠି ମୁଁ ସେଇ କରେଇଟାକୁ ବସେଇ ଦେଇଛି। ଆଉ ଥରେ ଏବେ ମୁଁ ତେଲ ଦେଇଦେଉଛି। ଆମେ ତେଲ ଗରମ ହେଲା ଯାକେ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଅଦା। ଦେଖନ୍ତୁ, ମୁଁ ଏପରି ଅଦାକୁ ଛୋଟ ଛୋଟ କରିକି କାଟିକି ନେଇଯାଇଥିଲି। ଅଦା ଦେଇଦେବା। ଅଦା ପରେ ଆମେ ଏଠି ମୁଁ ରସୁଣ ନେଇଯାଇଛି, ରସୁଣ ବି ଦେଇଦେବା। ଆମେ ଅଦା ରସୁଣକୁ ଏଠି ତାକୁ ଭଲ ଭାବରେ ଭାଜିବାକୁ ଛାଡ଼ିଦେବା। ଏବେ ଅଦା ରସୁଣ ଅଳ୍ପ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ କ୍ୟାପ୍ସିକମ୍ ଦେଇଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ମୁଁ ଏଠି ନେଇଯାଇଛି। ଏବେ କ୍ୟାପ୍ସିକମ୍କୁ ଆମେ ସେପରି ଅଳ୍ପ ଟିକେ କରିକି ଭାଜିଦେବା। ଏବେ ଦେଖନ୍ତୁ, ଆମେ ଏଠି କ୍ୟାପ୍ସିକମ୍କୁ ଭାଜିଦେବା ଅଳ୍ପ କରିକି, ଯେମିତି ତା କଞ୍ଚା ସ୍ମେଲଟା ଯିବ ଭାରି। ଏବେ ଦେଖନ୍ତୁ, ଆମର କ୍ୟାପ୍ସିକମ୍ ବି ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପିଆଜ ଦେଇଦେବା। ଦେଖନ୍ତୁ, ମୁଁ ଏଠି 2ଟା ପିଆଜ ନେଇଛି। ପିଆଜକୁ ଏମିତି ମଝିରୁ କାଟିକି ତାକୁ ସ୍କୋୟାର ଟାଇପ୍ର କରିକି କାଟି ନେଇଛି। ତାକୁ ଆମେ ଏଠି ଦେଇକି ଭାଜିଦେବା। କ୍ୟାପ୍ସିକମ୍ ଆଉ ପିଆଜକୁ ସବୁକୁ ନେଇକି ଏଠି ଭାଜିବା। ଦେଖନ୍ତୁ, ପିଆଜ ତ ଏଠି ବେଶୀ ଭାଜିବାକୁ ପଡ଼ିବନି ଆପଣଙ୍କୁ, ଅଳ୍ପ ଟିକେ ମାନେ ତା କଞ୍ଚା ଟିକେ ହେଇଗଲା ପରେ, ମାନେ କଞ୍ଚା ସ୍ମେଲଟା ଟିକେ ଗଲା ପରେ, ଯେମିତି ଟିକେ ସଫ୍ଟ ସଫ୍ଟ ହେଇଯିବ ପିଆଜଟା, ତାପରେ ଆମେ କରିବା। ଦେଖନ୍ତୁ, ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ବେଶୀ ଲୁଣ ଦେବେନି, କାହିଁକିନା ଆମେ ଏଠି ସସ୍ ଦେବା, ସସ୍ରେ ବି ଲୁଣ ରହେ। ସେଥିପାଇଁ ଦେଖିକି ଆପଣ ଅଳ୍ପ ଦେବେ ଲୁଣ। ଦେଖି ଲୁଣ ଦେଇକି ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଉଛି। ଲୁଣ ଟିକେ ଦେଇଦେଲେ ପିଆଜ ବି ଆମର ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ପିଆଜ ବି ଏବେ ହେଇ ଆସିଲାଣି। ଏବେ ମୁଁ ଏଥିରେ ଟମାଟୋ ସସ୍ ଦେଇଦେଉଛି। ମୁଁ ଦେଖିକି ଏଠି ଟମାଟୋ ସସ୍ 1 ଚାମଚରୁ 2 ଚାମଚ ଭଳିଆ ଏଠି ଟମାଟୋ ସସ୍ ଦେଇଦେଇଛି। ଏବେ ମୁଁ ଏଥିରେ ଚିଲି ସସ୍ ଦେଇଦେଉଛି, 1 ଚାମଚ ଭଳିଆ ଚିଲି ସସ୍ ଦେଇଦେଇଛି। ଏବେ ଦେଖନ୍ତୁ, ଏଥିରେ ଆମେ ସୋୟା ସସ୍ ଦେଇଦେବା। ଦେଖନ୍ତୁ, ସୋୟା ସସ୍ ସେଇଭଳିଆ 1 ଚାମଚ ଧରିକି ସୋୟା ସସ୍ ଦେଇଦେବା। ଏବେ।
ଦେଖନ୍ତୁ, ମୁଁ ଏଠି ସେଜୱାନ୍ ସସ୍ ନେଇଯାଇଛି। ଦେଖନ୍ତୁ, ଏବେ ସେଜୱାନ୍ ସସ୍ ଦେଇକି ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆପଣଙ୍କ ପାଖରେ ସେଜୱାନ୍ ସସ୍ ଯଦି ଅଛି, ନିଶ୍ଚିନ୍ତ ଭାବରେ ଦେବେ। ଏବେ ଦେଇକି ଭଲ ଭାବରେ ଆମେ ଏଠି ମିକ୍ସ କରିଦେବା। ଦେଖନ୍ତୁ, ଆପଣଙ୍କ ଏଥିରେ କିଛି କର୍ଣ୍ଣଫ୍ଲାୱାର ପାଣି ଫାଣି କିଛି ଦରକାର ପଡ଼ିବନି। ଏଥିରେ କିଛି ଆବଶ୍ୟକ ନାହିଁ କର୍ଣ୍ଣଫ୍ଲାୱାର ପାଣିର। ଏଇ ମିକ୍ସଟା ଆମେ କରିବା। ଦେଖନ୍ତୁ, ଏଠି ଭଲ ଭାବରେ ଆମେ ସସ୍ ଗୁଡ଼ିକ ଏପରି ମିକ୍ସ କରିଦେବା। ପାଣି ବି କିଛି ଦେବେନି, ପାଣି ଦେଲେ ବି ଭଲ ଲାଗିବନି, ପାଣି ବି ଦେବେନି। ଏବେ ଦେଖନ୍ତୁ, ଏବେ ଆମେ ଯେଉଁ ଅଣ୍ଡାକୁ ଆମେ ଭୁଜିଆ ଟାଇପ୍ର କରିକି ରଖିଥିଲେ, ଦେଖନ୍ତୁ ଏପରି ଏବେ ଅଣ୍ଡା ଦେଇଦେବା। ଅଣ୍ଡା ଦେଇକି ତାକୁ ଆମେ ଯେମିତି ଭଲ ଭାବରେ ମିକ୍ସ ହେବ ସେହିପରି ଲୋ ଫ୍ଲେମ୍ ରଖି, ବେଶୀ ହାଇ କରିବେନି, ଲୋ ଫ୍ଲେମ୍ ରଖିକି ଆମେ ଭଲ ଭାବରେ ତାକୁ ଟିକେ ସମୟ ଲଗେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏପରି ଯେମିତି ସସ୍ଟା ଭଲ ଭାବରେ, ମାନେ ଅଣ୍ଡା ଆଉ ପିଆଜ ସବୁ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ପାଖରେ ଏଠି ଆପଣଙ୍କୁ ଦେଖାଉଛି। ବହୁତ ଭଲ ଭାବରେ ଆମେ ଏଠି ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ଏଥିରେ ଧନିଆ ପତ୍ର ଦେଇଦେଉଛି। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଧନିଆ ପତ୍ର ନିଶ୍ଚିନ୍ତ ଦେବେ, ଭଲ ବାସ୍ନା ଆସିବ। ଏବେ ଧନିଆ ପତ୍ର ଦେଇକି ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରିଦେଉଛି। ଦେଖନ୍ତୁ, ମୁଁ ଏଠି ଦେଉଛି ଏବେ ଅଣ୍ଡା ଭୁଜିଆକୁ। ଆପଣମାନେ ଆପଣଙ୍କ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଦେଖି ବହୁତ ଭଲ ଲାଗିବ। ଗୋଟେ ନୂଆ ଟେଷ୍ଟ ନିଶ୍ଚିନ୍ତ ଆସିବ। ଆଉ ବେଶୀ ବି ଏଥିରେ ତେଲ ପଡ଼ିନି, ଅଳ୍ପ ଟିକେ ତେଲରେ ଏଇଟା ରେସିପିଟା ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଅଣ୍ଡା ଭୁଜିଆ ଚିଲି। ଆପଣମାନେ ଆପଣଙ୍କ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।